ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ସିଟୁର ସାଧାରଣ ସଭା ସଭାପତି ଶରତ କୁମାର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଦର୍ଶନ ଓ ଗାନ୍ଧୀ ଚିନ୍ତନରେ ଆଜିର ଯୁବପିଢ଼ି ନିଜକୁ ସାମିଲ କରିବାକୁ ଆହ୍ୱାନ ଦିଆଯାଇଛି। ସେବା ଓ ତ୍ୟାଗର ପ୍ରତୀକ ଭାବେ ପୁରୀରେ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ଆସନ୍ତା ଗାନ୍ଧୀ ଜୟନ୍ତୀରେ ପୁରୀରେ ଓ ପୁରୀରୁ ଚନ୍ଦନପୁର, ପୁରୀରୁ ବ୍ରହ୍ମଗିରି ମାଗଣା ଅଟୋ ପରିବହନ ସେବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀରେ ଯାତ୍ରୀ, ଦର୍ଶନାର୍ଥୀ ଓ ଲୋକେ ସେହିଦିନ ଏହାର ସଦୁପଯୋଗ କରିବା ପାଇଁ ସଭାପତି ଶରତ କୁମାର ରାୟଗୁରୁ ଓ ସମ୍ପାଦକ କୃପାସିନ୍ଧୁ ପଣ୍ଡା ଗଣମାଧ୍ୟମକୁ କହିଛନ୍ତି। ସେଦିନ ମୁକ୍ତ ପରିବହନ ଲାଗିଥିବା ପୋଷ୍ଟର ଅଟୋରେ ଜନସାଧାରଣ ମାଗଣା ପରିବହନ କରିପାରିବେ ଓ ଅଟୋ ଚାଳକ ଲୋକଙ୍କ ପାଇଁ ସ୍ୱାର୍ଥ ତ୍ୟାଗ କରିବେ।
ସଜେଇ ଯିବା, ଆପଣ ପରିଚୟ ଦେବା।
ଶରତ କୁମାର ରାୟଗୁରୁ, ସଭାପତି, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ, ପୁରୀ। ଆପଣ ଦେଖିବେ ଯେ ଆଜିକା ଦିନରେ ଗାନ୍ଧୀ ଚିନ୍ତନ, ଗାନ୍ଧୀ ଆଦର୍ଶ, ଗାନ୍ଧୀର ବାର୍ତ୍ତା ଏବଂ ଗାନ୍ଧୀର ଯେଉଁ ତତ୍ତ୍ୱ, ଏ ତତ୍ତ୍ୱ ଆଜିର ଦିନରେ ବହୁତ ଆବଶ୍ୟକତା ରହିଛି। ଆପଣ ଦେଖିବେ ଯେ ଆସନ୍ତା ଗାନ୍ଧୀ ଜୟନ୍ତୀରେ ଭାରତ ସରକାର ଯେଉଁଭଳି ଭାବେ ଯୋଜନା କରୁଛନ୍ତି ବା ଓଡ଼ିଶା ସରକାର ଯେଉଁ ଯୋଜନା କରୁଛନ୍ତି, ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ମଧ୍ୟ ଗାନ୍ଧୀଙ୍କ ବାର୍ତ୍ତା ସହିତ, ଗାନ୍ଧୀଙ୍କ ଚିନ୍ତନ ସହିତ, ଗାନ୍ଧୀଙ୍କ ଆଦର୍ଶ ସହିତ ତାଳ ମିଳେଇକିରି ସେଦିନ ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ପୁରୀ ସହରରେ ଏବଂ ପୁରୀରୁ ଚନ୍ଦନପୁର ପର୍ଯ୍ୟନ୍ତ ମାଗଣା ଅଟୋ ପରିବହନ ସେବା କରିବେ। ଲୋକଙ୍କର ଯେଉଁ ଧାରଣା ରହିଛି ଯେ ପରିବହନ କର୍ମଚାରୀମାନେ ବା ଅଟୋ କର୍ମଚାରୀ ବା ଚାଳକମାନେ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି, ଲୋକଙ୍କୁ ଜୁଲମ କରୁଛନ୍ତି, ଲୋକଙ୍କଠୁ ଅଧିକ ଭଡ଼ା ଆଦାୟ କରୁଛନ୍ତି, ଲୋକଙ୍କ ଏ ଧାରଣାଟା ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ଦୂର କରିବା ପାଇଁ ଚାହୁଁଛି। ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ଏଭଳି ଏକ ୟୁନିୟନ ଯାହାର ଅଟୋ ଚାଳକମାନେ ଶୃଙ୍ଖଳା ମାନନ୍ତି, ମଦ ପିଅନ୍ତି ନାହିଁ, ଡିଏଲ୍ ଅଛି, ଅପଡେଟ୍ ଗାଡ଼ି କାଗଜପତ୍ର ଅଛି ଏବଂ ସେଇମାନଙ୍କୁ ନେଇକରି ଆମେ ଯେଉଁ ସଂଗଠନ କରିଛୁ, ଏ ସଂଗଠନ ମଧ୍ୟ ଆଉ ଏକ ପାଦ ଆସନ୍ତା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଦିନ ପୁରୀ ସହରରେ ମାଗଣା ଅଟୋ ପରିବହନ କରିକି ପ୍ରାୟ 50-100 ଗାଡ଼ି ଆମର ପୁରୀ ସହରରେ ପ୍ରତ୍ୟେକ ଛକକୁ ଛକ, ଛକକୁ ଛକ ବୁଲିବ। ସେଥିରେ ମାଗଣା ଯାତ୍ରୀ ପରିବହନ ହେବ। ଯାତ୍ରୀ ଆସିବେ, ପିଲିଗ୍ରିମ୍ସ ଆସିବେ, ଡିଭୋଟି ଆସିବେ ଏବଂ ପୁରୀ ସହରର ଯେଉଁ ଲୋକାଲ ଜନସାଧାରଣ ରହିଲେ, ସେମାନେ ମଧ୍ୟ ଏହି ସୁବିଧାର ଉପଲବ୍ଧ କରିବା ପାଇଁ ଏ ଯୋଜନାକୁ ଯେମିତି ସେମାନେ ସମସ୍ତେ ଅଂଶଗ୍ରହଣ କରିବେ ଏବଂ ମାଗଣାରେ ପୁରୀ ସହରଠୁ ଚନ୍ଦନପୁର ପର୍ଯ୍ୟନ୍ତ ଯିଏ ଯୁଆଡ଼େ ବୁଲିବା କଥା ମାଗଣା ବୁଲି ଏବଂ ବ୍ରହ୍ମଗିରି ପର୍ଯ୍ୟନ୍ତ ମଧ୍ୟ, ପୁରୀରୁ ବ୍ରହ୍ମଗିରି ଯିବେ, ପୁରୀରୁ ଚନ୍ଦନପୁର ଯିବେ ଏବଂ ପୁରୀ ଟାଉନର ଯେତେ ମାନେ ହର ଗଳିକନ୍ଦି ସବୁ ଜାଗାରେ ଆମ ଅଟୋ ଚାଳକ ଭାଇମାନେ ମାଗଣା ସେବା ଯୋଗାଇବେ। ଏଇ କଥା, ଏଇ ବାର୍ତ୍ତା ଆଜି ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ନିଷ୍ପତ୍ତି କରିକି ଦେଉଛି ଏବଂ ଆଶା କରିବୁ ଆସନ୍ତା 2 ତାରିଖ ଦିନ ପୁରୀ ସହରର ଲୋକ ଅନ୍ତପକ୍ଷେ ଏଇ ମାଗଣା ପରିବହନ ସେବା ଯେଉଁ ଅଟୋକୁ ଯୋଗାଇବ, ସେଥିରେ ସେମାନେ ନିଜକୁ ସାମିଲ କରିବେ, ଅଟୋରେ ଯିବା ଆସିବା କରିବେ ମାଗଣାରେ। ଅନ୍ତପକ୍ଷେ ଅଟୋ ଚାଳକମାନଙ୍କ ପ୍ରତି ଯେଉଁ ମନୋଭାବ, ସେ ମନୋଭାବରୁ ଦୂର କରାଇବେ। ଏଇ ଆଶା ଦେବା ପାଇଁ, ଏଇ ଭରସା ଦେବା ପାଇଁ, ଏଇ ବାର୍ତ୍ତା ଦେବା ପାଇଁ ଆଜି ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନ ନିଷ୍ପତ୍ତି କରିକି ଜଣାଉଛି। ଆମେ ଆଶା କରିବୁ 2 ତାରିଖ ଦିନ ସମସ୍ତେ ଯାତ୍ରୀଠୁ ଆରମ୍ଭ କରି ଲୋକାଲ ଲୋକ ଏଥିରେ ସହଯୋଗ କରିବେ।